ମାସକୁ ମାତ୍ର ଗୋଟେ ଥର ଆପଣ ଏହି ଖତକୁ ଆପଣଙ୍କ ମନ୍ଦାର ଗଛରେ ଦେଇ ଦେଖନ୍ତୁ। ଦେଖିବେ, ମନ୍ଦାର ଗଛର ଯେଉଁ ପ୍ରକୃତ ଫୁଲର ଆକାର ଥିବ, ତାଠାରୁ ବଡ଼ ଆକାରର ଫୁଲ ଆପଣଙ୍କର ମନ୍ଦାର ଗଛରେ ଆସିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ପ୍ରାୟତଃ କମେଣ୍ଟ ଆସୁଛି କି ଆମର ଯେଉଁ ହାଇବ୍ରିଡ୍ ମନ୍ଦାର ଗଛ ଥାଏ, ସେଥିରେ ଆମେ ବଡ଼ ଫୁଲ କିପରି ପାଇବା, କେଉଁ ଖତ ଦେଲେ ଆମେ ସେଥିରେ ବଡ଼ ଫୁଲ ପାଇବା। ତ କେବଳ ଗଛକୁ ଖତ ଦେଲେ ଆମେ ବଡ଼ ଫୁଲ ପାଇବା, ସେଇଟା ବିଲକୁଲ ବି ଠିକ୍ କଥା ନୁହେଁ। ବଡ଼ ଫୁଲ ପାଇବା ପାଇଁ ହେଲେ ଗଛକୁ ଲଗେଇବା ଠାରୁ ଆରମ୍ଭ କରି, ତାର ମାଟି ଠାରୁ ଆରମ୍ଭ କରି, ସେଥିରେ ଆମେ ଯାହା ବି ସବୁ ଯତ୍ନ ନେବା, ଖରା, ପାଣି ସବୁ କିଛି ଡିପେଣ୍ଡ କରିଥାଏ। ତ ଖାଲି ଖତ ଦେଇଦେଲେ ଗଛରେ ବଡ଼ ଫୁଲ ଆସିବ, ସେଇଟା ପୁରାପୁରି ଭୁଲ କଥା। ଯେଉଁମାନେ କହୁଛନ୍ତି କି ଏମିତି ଖତ ଦେଇଦିଅ, ଏ ଆକାରରେ ଫୁଲ ଆସିବ, ସେଇ ଆକାରରେ ଫୁଲ ଆସିବ, ସେମିତି ବିଲକୁଲ ବି ହେଇନଥାଏ। ମାଟି ଠାରୁ ଆରମ୍ଭ କରି ପାଣି, ଖରା ସବୁ କିଛି ଉପରେ ଫୁଲଟି ଡିପେଣ୍ଡ କରିଥାଏ। ତ ବର୍ତ୍ତମାନ ଆପଣ ଯଦି ମନ୍ଦାର ଗଛ ଲଗାଉଛନ୍ତି, ଯାହା ତ ଲଗେଇଛନ୍ତି ସେଥିରେ ମଧ୍ୟ କାମ କରିପାରିବେ। କିନ୍ତୁ ଯଦି ନୂଆ କରିକି ଗଛ ସବୁ ଲଗାଉଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଯେଉଁ ଯେଉଁ ଷ୍ଟେପ୍ ସବୁ କହିବି, ସେଇ ସବୁ ଷ୍ଟେପ୍ ଫଲୋ କରନ୍ତୁ। ଆପଣମାନଙ୍କୁ କିଛି ବି କରିବା ପାଇଁ ପଡ଼ିବନି, ଅଟୋମେଟିକାଲି ଆପଣଙ୍କ ଗଛରେ ବଡ଼ ଆକାରର ଫୁଲ ଆସିବ। ସାଧାରଣତଃ ଯେଉଁ ହାଇବ୍ରିଡ୍ ଫୁଲ ଥାଏ, ସିଏ ଆପଣଙ୍କର ଯେଉଁ ପାପୁଲି ସହ ଆଙ୍ଗୁଠି ଅଛି, ପୁରା ତାଠାରୁ ବଡ଼ ଫୁଲ ଆସିଥାଏ। ଯଦି ସେଇଭଳି ଭାବେ ଫୁଲ ଆସୁନି, ତାଠାରୁ ଛୋଟ ଫୁଲ ଆସୁଛି, ତାହେଲେ ଯେମିତି ସବୁ ଷ୍ଟେପ୍ ମୁଁ ଆପଣମାନଙ୍କୁ କହୁଛି, ସେଇ ସବୁ ଷ୍ଟେପ୍ ଫଲୋ କରନ୍ତୁ। ଦେଖିବେ, ଅଟୋମେଟିକାଲି ହିଁ ଆପଣଙ୍କ ଗଛରେ ବଡ଼ ସାଇଜର ଫୁଲ ଆସିଯିବ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଦେଶୀ ମନ୍ଦାର ଆଉ ୟାର ସାଇଜ ଦେଖନ୍ତୁ, କେତେ ବଡ଼ ସାଇଜର ଫୁଲ ଏଥିରେ ଆସିଛି। ମୋର ପାପୁଲି ଆଉ ଆଙ୍ଗୁଠି ପୁରା ତାକୁ ଇଏ କଭର କରିନେଉଛି। ଆଉ ତାପରେ ବି ଦେଖନ୍ତୁ, ଇଏ କେତେ ବଡ଼ ସାଇଜର ଫୁଲ। ବହୁତ ବଡ଼ ସାଇଜର ଫୁଲ ଦେଶୀ ଗଛରେ ମଧ୍ୟ ଆସୁଛି। କାହିଁକି ନା ମୁଁ ଯେଉଁ ସବୁ ଷ୍ଟେପ୍ ଆପଣମାନଙ୍କୁ ଆଜି କହିବି, ସେ ସବୁ ଷ୍ଟେପ୍ ମୁଁ ଫଲୋ କରିଥାଏ। ସେଥିପାଇଁ ମୋତେ କିଛି ବି ଅଧିକ ଟେନସନ୍ ନେବା ପାଇଁ ପଡ଼ିନଥାଏ ଫୁଲର ସାଇଜ୍ ଉପରେ। ତ ସେଇ ସବୁ କ'ଣ ସବୁ ଷ୍ଟେପ୍, ଆଗକୁ ଆମେ ଦେଖିବା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ତାର ନୋଟିଫିକେସନ୍ ପାଇପାରିବେ। ପ୍ରଥମତଃ ହେଉଛି, ଆପଣ ଯେତେବେଳେ ନର୍ସରୀରୁ କୌଣସି ଗଛ ଆଣୁଛନ୍ତି କିମ୍ବା କୌଣସି ଡାଳ କାଟିକି ଲଗାଉଛନ୍ତି, କୌଣସି ଗଛର ଡାଳ କାଟିକି ଲଗାଉଛନ୍ତି, ପ୍ରଥମେ ଆପଣ ଚେକ୍ କରନ୍ତୁ କି ଯେଉଁ ଡାଳ କାଟିକି ଲଗାଉଛନ୍ତି, ସେ ଡାଳ ସୁସ୍ଥ ଅଛି କି ନାହିଁ, କିମ୍ବା ଯଦି ନର୍ସରୀରୁ ଗଛ ଆଣୁଛନ୍ତି, ତାହେଲେ ସେ ଗଛଟି ସୁସ୍ଥ ଅଛି କି ନାହିଁ, ସେଥିରେ କିଛି ପୋକର ଆଟାକ୍ ହେଇନି ତ, ତାର ଡାଳ ଗୁଡ଼ିକ ଦୁର୍ବଳ ନାହାନ୍ତି ତ, ସେ ସବୁକୁ ଚେକ୍ କରିକି ଆଣନ୍ତୁ। ଯଦି ଦୁର୍ବଳ ଗଛ ଆଣିବେ, ତାହେଲେ ସିଏ ତ ଏକରେ ସର୍ଭାଇଭ କରିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଦୁଇରେ ଯଦି ବି ସର୍ଭାଇଭ କଲା, ତାହେଲେ ସେଥିରେ ଫୁଲର ସାଇଜ୍ ବଡ଼ ଆସିବା ପାଇଁ ବହୁତ ଅଧିକ ଟାଇମ୍ ଲାଗିବ। ଦେଖନ୍ତୁ, ଏଇଠି ଗୋଟେ ନର୍ସରୀରୁ ମୁଁ ଗୋଟେ ଗଛ ନେଇ କରିକି ଆସିଛି ଆଉ ଦେଖନ୍ତୁ, ଇଏ କେତେ ହେଲ୍ଦି ଅଛି। ନେକ୍ସଟ, ଆପଣ ଯେତେବେଳେ ଗଛକୁ ରିପଟିଂ କରିବେ, ଯେତେବେଳେ ନର୍ସରୀରୁ ଆପଣ ହାଇବ୍ରିଡ୍ ଗଛ ଆଣୁଛନ୍ତି, ସେଥିରେ ସାଧାରଣତଃ ଗୋଟେ ପ୍ଲାଷ୍ଟିକର ବ୍ୟାଗ୍ ଲାଗିଥାଏ ବା ପ୍ଲାଷ୍ଟିକର ଗୋଟେ ଛୋଟ କୁଣ୍ଡ ଲାଗିଥାଏ, ଯାହାକି ଗଛର ଗ୍ରୋଥରେ ପ୍ରଭାବ ପକାଇଥାଏ, ତା ସହ ତାର ଫୁଲରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଆପଣ ତାକୁ ଚେକ୍ କରନ୍ତୁ। ଯଦି ସେ ପ୍ଲାଷ୍ଟିକ ବ୍ୟାଗ୍ ରହିଥିବ, ତାହେଲେ ତାକୁ ପ୍ରଥମେ ରିମୁଭ୍ କରି ନିଅନ୍ତୁ, ତାପରେ ଲଗାନ୍ତୁ। ତାକୁ କେମିତି ରିମୁଭ୍ କରିବେ, ଲଗେଇବେ, ସେ ବିଷୟରେ ଅଲରେଡି ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ତାପର କଥା ହେଉଛି, ଯାହାକି ଆପଣ ଧ୍ୟାନରେ ରଖିବେ, ସିଏ ହେଉଛି ସଏଲ୍ ମିକ୍ସ। ସଏଲ୍ ମିକ୍ସ ଆପଣ ସବୁବେଳେ ସବୁ ଗଛ ପାଇଁ ୱେଲ୍ ଡ୍ରେନ୍ ସଏଲ୍ ପ୍ରିପେୟାର କରନ୍ତୁ। ଖରାଦିନେ ପ୍ରିପେୟାର କରନ୍ତୁ, ବର୍ଷା ଦିନେ ପ୍ରିପେୟାର କରନ୍ତୁ କିମ୍ବା ଶୀତ ଦିନରେ ପ୍ରିପେୟାର କରନ୍ତୁ। ୱେଲ୍ ଡ୍ରେନ୍ ସଏଲ୍ କିପରି ପ୍ରିପେୟାର କରିବେ? ଯଦି ଆପଣଙ୍କ ଗାର୍ଡେନ୍ ସଏଲ୍ ବାଲିଆ ମାଟି ଅଛି, ତାହେଲେ ସେଥିରେ ଆଉ ବାଲି ଆଡ୍ କରିବାର କିଛି ବି ଆବଶ୍ୟକତା ନାହିଁ। ବାସ୍ ଖାଲି ଅଧା ପରିମାଣର, ଯେତିକି ମାଟି ନେଉଛନ୍ତି ତାର ଅଧା ଖତ ଆଡ୍ କରନ୍ତୁ। ଯଦି ଆପଣଙ୍କ ବାଡ଼ିର ମାଟି ଚିକିଟା ଅଛି, ତାହେଲେ ଯେତିକି ମାଟି ନେବେ ସେତିକି ସେଥିରେ ବାଲି ଆଡ୍ କରନ୍ତୁ ଆଉ ତାର ଅଧା ଆପଣ ଖତ ଆଡ୍ କରନ୍ତୁ। ଖତ ଯେକୌଣସି ପ୍ରକାର ଖତ ଆଡ୍ କରିପାରିବେ। କେବଳ କେବଳ ଗୋବର ଖତ ଆଉ ଚାହାପତିର ଖତରେ ମଧ୍ୟ ମନ୍ଦାର ଗଛକୁ ଲଗେଇ ପାରିବେ। ସେ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ମୁଁ ଏଇଠି ଗୋବର ଖତ ନେଇଛି, ତା ସହ କିଛି ଚାହାପତିର ଖତ ନେଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମୋର ମାଟି ଯେହେତୁ ଓଦା ଅଛି, ବର୍ଷା ଲଗାତାର ଭାବେ ହେଉଛି 3 ଦିନ ହେଲାଣି, ତ ସେଥିପାଇଁ ମୁଁ ଏଥିରେ କିଛି ଫଞ୍ଜିସାଇଡ୍ ମଧ୍ୟ ଆଡ୍ କରିଛି। ତ ବର୍ତ୍ତମାନ ଯେହେତୁ ଖରା ଦିନ ଚାଲିଛି, ଓଦା ମାଟିରେ ଲଗେଇଲେ କିଛି ବି ପ୍ରୋବ୍ଲେମ ହେବ ନାହିଁ, କାହିଁକିନା ଖରା କାରଣରୁ ମାଟି ଶୀଘ୍ର ଶୁଖିଯିବ। କିନ୍ତୁ ଯଦି ବର୍ଷା ଦିନେ କିମ୍ବା ଶୀତ ଦିନେ ଆପଣ ଗଛ ଲଗାଉଛନ୍ତି, ତାହେଲେ ପ୍ରଥମେ ମାଟିକୁ ଭଲ ଭାବେ ଶୁଖେଇ ନେବେ, ତାପରେ ଗଛ ଲଗେଇବେ, ନାହିଁ ତ ଗଛରେ ଫଙ୍ଗସ୍ ଲାଗିବାର ଚାନ୍ସେସ୍ ରହିବ। ଦେଖନ୍ତୁ, ମାଟି ଗୁଡ଼ିକ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ତ ଏଇଭଳି ଭାବେ ମାଟି କିଛି ଭରି ସାରିଲା ପରେ, ଯେହେତୁ ଖରା ଦିନ ଅଛି, ଆପଣ ସଏଲ୍ ମିକ୍ସରେ ଅଗାଡ଼ି କିମ୍ବା କୋକୋପିଟ୍ ମଧ୍ୟ ଆଡ୍ କରିପାରିବେ। ତ ଦେଖନ୍ତୁ, କିଛି ମାଟି ଆଡ୍ କରିସାରିଲା ପରେ ମୁଁ ଏଇଠି କିଛି କମଳା ଲେମ୍ବୁର ଚୋପାକୁ ଭଲ ଭାବେ ଶୁଖେଇ ନେଇଛି ଆଉ ଏଇଭଳି ଭାବେ ମାଟିର ସାଇଡ୍ ସାଇଡ୍ରେ ରଖିଦେଉଛି। ମଝିରେ ମୁଁ ବିଲକୁଲ ବି ରଖୁନାହିଁ।
ମଝିରେ ରଖିବା ଦ୍ୱାରା ଚେରରେ ଫଙ୍ଗସ୍ ଲାଗିବାର ସମ୍ଭାବନା ଥାଏ, ତେଣୁ ମଝିରେ ନ ରଖିକି ତାର ସାଇଡ୍ ସାଇଡ୍ରେ ରଖିଦେବେ। ଆପଣ ଚାହିଁଲେ ୟା ବଦଳରେ ପରିବା ଚୋପାର ଶୁଖେଇକି ତାକୁ ୟୁଜ୍ କରିପାରିବେ, ନାଇଁ ତ କିଛି ଅଣ୍ଡାର ଖୋଳକୁ ମଧ୍ୟ ୟୁଜ୍ କରିପାରିବେ, ନାଇଁ ତ ଯଦି ଆପଣଙ୍କ ପାଖରେ ବୋନ୍ ମିଲ୍ ଅଛି, ତାହେଲେ ତାକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ପୁଣି ଥରେ କିଛି ମାଟି ଭରିକି କିଛି କଦଳୀ ଚୋପାକୁ ଶୁଖେଇ ନେଇଥିଲି ଆଉ ତାକୁ ମଧ୍ୟ ଏଇଭଳି ଭାବେ ସାଇଡ୍ ସାଇଡ୍ରେ ରଖିଦେଉଛି। ଏଇଭଳି ଭାବେ ଚୋପା ଗୁଡ଼ିକ ଦେଲେ କ'ଣ ହେବ ନା, ଇଏ ଧୀରେ ଧୀରେ ଡିକମ୍ପୋଜ ହେଇଯିବ ଆଉ ଗୋଟେ ଭଲ ଖତରେ ପରିଣତ ହେଇଯିବ। ଆମେ ଉପରୁ ତ ଗଛକୁ କିଛି କିଛି ଖତ ଦେବା, କିନ୍ତୁ ଇଏ କ'ଣ କରିବ ନା, ମାଟିର ତଳ ଆଡ଼କୁ ମଧ୍ୟ ଗଛକୁ କିଛି ଖତ ଯୋଗେଇବ, ତାର ଚେରକୁ ମଧ୍ୟ କିଛି ଖତ ଯୋଗେଇବ। ତାପରେ କାମ ହେଉଛି, ଯେତେବେଳେ ଆପଣ ଗଛକୁ ରିପୋଟିଂ କରୁଛନ୍ତି, ସାଧାରଣତଃ ଆପଣ ରିପୋଟିଂ କରିବାରେ କିଛି ଭୁଲ କରିଥାନ୍ତି, ଯାହାଫଳରେ କି ଗଛଟି କିଛି ଦିନ ସକୁ ଚାଲି ଯାଇଥାଏ। ଦେଖନ୍ତୁ, ଏଇଭଳି ଭାବେ ଗଛର ଯେଉଁ ମଝି ଥିବ, ସେଇଠି ଆମେ ଦୁଇଟି ଆଙ୍ଗୁଳି ରଖିକି, ଗଛକୁ ମଝିରେ ରଖିକି, ପଟକୁ ଏଇଭଳି ଭାବେ ଲେଉଟେଇକି ଯେକୌଣସି ଗୋଟେ ଜିନିଷରେ ଟିକେ ବାଡ଼େଇ ଦେବା, ଯାହାଫଳରେ କି ସେ ତାର ରୁଟ୍ ବଲ୍ ସହ ବାହାରକୁ ଆସିଯିବ। କିନ୍ତୁ ଏଇଠି ଆପଣମାନେ ଗୋଟେ ଭୁଲ କରିଦିଅନ୍ତି, ଯେମିତିକି ଏଇ ଯେଉଁ ଗଛଟି ଥାଏ, ତାର ମାଟି ଆପଣ ନ କାଢ଼ିକି ଡାଇରେକ୍ଟ ଆପଣ ସେମିତି ଲଗେଇ ଦିଅନ୍ତି। ଲଗେଇବା ଫଳରେ କ'ଣ ହେଇଥାଏ ନା, ନର୍ସରୀରୁ ସାଧାରଣତଃ ଯେତେବେଳେ ଆପଣ ଗଛ ଆଣିଥାନ୍ତି, ସିଏ ଗୋଟେ ବହୁତ ଚିକିଟା ମାଟିରେ ଲାଗିଥାଏ, ଯାହାଫଳରେ କି ସେ ଚିକିଟା ମାଟିରେ କ'ଣ ହେଇଥାଏ ନା, ଗଛର ଚେର ଯେଉଁ ଥାଏ ସେ ଭଲ ଭାବେ ଗ୍ରୋ କରିନଥାଏ। ଆଉ ତା ସହ ଯେତେବେଳେ ବର୍ଷା ଦିନ ଆସିଥାଏ, ବାରମ୍ବାର ଯେତେବେଳେ ବର୍ଷା ହୁଏ, ସେଥିରେ ଅଧିକ ପାଣି ଜମି ରହିବା କାରଣରୁ ଗଛଟି ମରିଯାଇଥାଏ ବା ଖରାପ ମଧ୍ୟ ହେଇଯାଇଥାଏ, ତାର ପତ୍ର ମଧ୍ୟ ଅଧିକ ଝଡ଼ିବା ପାଇଁ ଲାଗିଥାଏ। ତେଣୁ ପ୍ରଥମେ କ'ଣ କରିବେ ନା, ଏଥିରୁ ସବୁ ମାଟିକୁ ବାହାର କରିନେବେ। ବାହାର କରିବେ କେମିତି? ୟାକୁ ଧରିକି ବାଡ଼େଇ ପକେଇବେନି। ବାଡ଼େଇ ପକେଇବା ଦ୍ୱାରା ୟାର ଚେର ଡ୍ୟାମେଜ ହେଇଯିବ। ଏଇଭଳି ଭାବେ ଆପଣ ଅଳ୍ପ ଅଳ୍ପ କରିକି ମାଟି କାଢ଼ିବେ, ଯାହାଫଳରେ କି ଚେର ବେଶୀ ଭାଙ୍ଗିବ ନାହିଁ, ବେଶୀ ଖରାପ ହେବ ନାହିଁ କିମ୍ବା ଆମର ଗଛଟି ମଧ୍ୟ ସକୁ ଯିବ ନାହିଁ। ଦେଖନ୍ତୁ, ଏଇଭଳି ଭାବେ ମାଟି ଏଥିରୁ ମୁଁ ବାହାର କରିନେଲି। ଯଦି ଆପଣ ଦେଖୁଛନ୍ତି କି ନର୍ସରୀରୁ ଗଛ ଆଣିବା ସତ୍ତ୍ୱେ ବି ସେ ଭଲ ମାଟିରେ ଲାଗିଛି, ୱେଲ୍ ଡ୍ରେନ୍ ସଏଲରେ ଲାଗିଛି କିମ୍ବା ବାଲିରେ ଲାଗିଛି, ତାହେଲେ ଆପଣଙ୍କୁ କିଛି ବି ସଏଲ୍ ସେଥିରୁ କାଢ଼ିବା ପାଇଁ ପଡ଼ିବନି, ଆପଣ ଡାଇରେକ୍ଟଲି ଲଗେଇ ପାରିବେ। କିନ୍ତୁ ଯଦି ଗଛଟି ଚିକିଟା ମାଟିରେ ଲାଗିଛି, ତାହେଲେ ସେ ମାଟିକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ନିଅନ୍ତୁ। ଆଉ ଅଧିକ ଟାଣ ଖରାରେ ଗଛକୁ ବିଲକୁଲ ବି ରିପୋଟିଂ କରନ୍ତୁ ନାହିଁ। ଅଧିକ ଟାଣ ଖରା ହେବା ପୂର୍ବରୁ ରିପୋଟିଂ କରନ୍ତୁ, ନାହିଁ ତ ବର୍ଷା ଦିନେ ରିପୋଟିଂ କରନ୍ତୁ, ଶୀତ ଦିନେ ମଧ୍ୟ ରିପୋଟିଂ କରିପାରିବେ, କିନ୍ତୁ ଟାଣ ଖରା ହେଲେ ଗଛକୁ ବିଲକୁଲ ବି ରିପୋଟିଂ କରନ୍ତୁ ନାହିଁ। ଯଦି ବି ଏମର୍ଜେନ୍ସି ଅଛି, ମନେ କରନ୍ତୁ କୁଣ୍ଡ ଭାଙ୍ଗି ଯାଇଛି କିମ୍ବା ଗ୍ରୋ ବ୍ୟାଗ୍ ଚିରି ଯାଇଛି, ତାହେଲେ ସେଇ କ୍ଷେତ୍ରରେ ରିପୋଟିଂ କରିପାରିବେ, କିନ୍ତୁ ତାର ରୁଟ୍ ବଲ୍କୁ ବେଶୀ ଡିଷ୍ଟର୍ବ ନ କରିକି ତାକୁ ରିପୋଟିଂ କରିବେ। ଆଉ ତା ସହ ତାକୁ ଯେକୌଣସି ଗୋଟିଏ ଥଣ୍ଡା ଜାଗାରେ ଆପଣ ରଖିଦେବେ। କୌଣସି ଖରା ଜାଗାରେ ରଖିବେ ନାହିଁ କିମ୍ବା ଯେଉଁଠି ଅଧିକ ତାତି ହେଉଛି ସେଇଭଳି ଭାବେ ଜାଗାରେ ରଖିବେ ନାହିଁ, ଥଣ୍ଡା ଜାଗାରେ ରଖିଦେବେ। ଯଦି ଆପଣଙ୍କ ପାଖରେ ସେମିତି କିଛି ଜାଗା ନାହିଁ, ତାହେଲେ ଯେତେବେଳେ ଅଧିକ ତାତି ହେଉଛି ସେତେବେଳେ କ'ଣ କରିବେ ନା, କୌଣସି ଗୋଟେ କପଡ଼ାକୁ ଭଲ ଭାବେ ଓଦା କରି ନିଅନ୍ତୁ ଆଉ ଗଛରେ ଘୋଡ଼େଇ ଦିଅନ୍ତୁ। ଏଇଭଳି ଭାବେ ଆପଣ କ'ଣ କରିବେ, ଗଛ ଲଗେଇ ସାରିଲା ପରେ ତାକୁ ପ୍ରେସ୍ କରିଦେବେ, ନାହିଁ ତ କୁଣ୍ଡଟିକୁ ଟିକେ ହାଲକା ହାଲକା ବାଡ଼େଇ ଦେବେ, ଯାହାଫଳରେ କି ତା ଭିତରେ କୌଣସି ଏୟାର ଗ୍ୟାପ୍ ରହିବ ନାହିଁ। ଆଉ ଆମର ଗଛର ଯେଉଁ ଚେର ଥିବ, ସିଏ କ'ଣ କରିବ ନା, ଶୀଘ୍ର ମାଟିକୁ ଧରିନେବ। ଦେଖନ୍ତୁ, ଆମେ ରିପୋଟିଂ କଲାବେଳେ ଗଛର କୌଣସି ବି କ୍ଷତି ହେଇନାହିଁ। ନେକ୍ସଟ ଷ୍ଟେପ୍ ହେଉଛି, ଯେବେ ବି ଆପଣ ଗଛକୁ ରିପୋଟିଂ କରିବେ, ରିପୋଟିଂ କରିବାର ଯେତେବେଳେ ଆପଣ ଚେରକୁ ପୁରା ଓପନ କରିଦେଉଛନ୍ତି, 7ରୁ 8 ଦିନ ଆପଣ ୟାକୁ ଛାଇ ଜାଗାରେ ରଖିବେ। ଛାଇ ଜାଗା ମାନେ ଯେମିତି ଆପଣ ବର୍ତ୍ତମାନ ବ୍ରାଇଟ୍ ଲାଇଟ୍ ଦେଖୁଛନ୍ତି, ସେଇଭଳି ଜାଗାରେ ରଖିବେ, କିନ୍ତୁ ଖରା ଗଛ ଉପରେ ପଡ଼ିବ ନାହିଁ। ଆଉ ଯଦି ଚେର ଅତ୍ୟଧିକ ଓପନ ହେଇନି, ତାହେଲେ 3-4 ଦିନ ଛାଇରେ ରଖିପାରିବେ, ତାପରେ ଖରାକୁ ସିଫ୍ଟ କରିପାରିବେ। ଖରା ପୁଣି କେମିତି ଦେବେ ନା, ସକାଳର ଘଣ୍ଟେ 2 ଘଣ୍ଟାର ଖରା ଦେବେ, ତାପରେ ଧୀରେ ଧୀରେ କରିକି ଖରା ବଢ଼େଇ ଚାଲିବେ। ବର୍ତ୍ତମାନ ଯେହେତୁ ଟାଣ ଖରା ହେଉଛି, ତେଣୁ ଖରା ଦିନରେ ମନ୍ଦାର ଗଛକୁ ଆପଣ 4ରୁ 5 ଘଣ୍ଟାର ଖରା ଦିଅନ୍ତୁ, ତାଠାରୁ ଅଧିକ ଖରା ବିଲକୁଲ ବି ଦିଅନ୍ତୁ ନାହିଁ। ଏହିଭଳି ଭାବେ ଯଦି ଆପଣ ଗଛଟିକୁ ରିପୋଟିଂ କରିବେ, ତାହେଲେ ଗଛଟି ଆପଣଙ୍କର ସକ୍କୁ ଯିବ ନାହିଁ କିମ୍ବା ସେଥିରୁ କଢ଼ ଝଡ଼ିବ ନାହିଁ କିମ୍ବା ପତ୍ର ମଧ୍ୟ ଝଡ଼ିବ ନାହିଁ। କିନ୍ତୁ ତାପରେ ବି ଯଦି ଆପଣଙ୍କ ଗଛରୁ କଢ଼ ଝଡୁଛି କିମ୍ବା ପତ୍ର ଝଡୁଛି, ତାହେଲେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ରିପୋଟିଂ ପରେ ଗଛ କିଛି ଦିନ ସକ୍କୁ ଯାଇଥାଏ, ଧୀରେ ଧୀରେ କରିକି ଆପଣଙ୍କର ସେଇ ପ୍ରୋବ୍ଲେମଟି ସଲ୍ଭ ହେଇଯିବ। ଯଦି ଆପଣ ଏସବୁ ଟିପ୍କୁ ଫଲୋ କରିଛନ୍ତି, ତାପରେ ବି ଆପଣଙ୍କ ଗଛରେ ଗ୍ରୋଥ ଆସୁନି, ପତ୍ର ଝଡ଼ି ଯାଉଛି, ଶୁଖି ଯାଉଛି କିମ୍ବା ଫୁଲ ଆସୁନି କିମ୍ବା ଫୁଲର ସାଇଜ୍ ବଡ଼ ଆସୁନି, ତାହେଲେ ଆପଣମାନେ କ'ଣ କରିବେ ଆଗକୁ ଦେଖନ୍ତୁ। ପ୍ରଥମେ ତ ଗଛର ତଳ ଆଡ଼କୁ ଯାହା ବି ସବୁ ପତ୍ର ଥିବ ରିମୁଭ୍ କରିନେବେ, ଯାହା ଫଳରେ କି ଗଛର ଯେଉଁ ମାଟି ଅଛି ସେଇଠି ଭଲ ଭାବେ ଖରା ପଡ଼ିବ ଆଉ ଗଛର ଚେର ପର୍ଯ୍ୟନ୍ତ ଭଲସେ ଖରା ପହଞ୍ଚି ପାରିବ, ଯାହା ଫଳରେ କି ଗଛଟି ଭଲ ଭାବେ ଗ୍ରୋ କରିପାରିବ। ନେକ୍ସଟ ଆପଣ କ'ଣ କରିବେ ନା, ମାସକୁ ନିହାତି ଗୋଟେ ଥର ଆପଣଙ୍କ ଗଛକୁ ଖତ ଦେବେ। ଖତ ଆପଣ ଯେକୌଣସି ଖତ ଦେଇପାରିବେ, କିନ୍ତୁ ଆଜି ଯେଉଁ ଖତ ମୁଁ ଆପଣମାନଙ୍କ ସହ ସେୟାର କରିବି ବା ଯେଉଁ ମେଥଡ଼ରେ ଆପଣ ଖତ ଦେବେ, ସେଇ ଯେଉଁ ମେଥଡ଼ ସେୟାର କରିବି, ଯଦି ସେଇ ମେଥଡ଼ ଫଲୋ କରିବେ, ତାହେଲେ ଆପଣଙ୍କର ଫ୍ଲାୱାରର ସାଇଜ୍ ବଡ଼ ରହିବ ଆଉ ଲଗାତାର ଭାବେ ଏଥିରେ କଢ଼ ଆସିବ ଆଉ ଫୁଲ ମଧ୍ୟ ଫୁଟିବ। ଆପଣମାନେ ତ ଜାଣିଛନ୍ତି, ଖତ ଦେବା ଆଗରୁ ଆମେ ଏଇଭଳି ଭାବେ ସଏଲକୁ କିଛି ଲୁଜ୍ କରିନେବା। ଆଉ ମନ୍ଦାର ଗଛରେ ଆପଣ 2-4 ଥର ମାସକୁ ବିଲକୁଲ ବି ସଏଲ ଲୁଜ୍ କରିବେ ନାହିଁ, କାହିଁକିନା ବାରମ୍ବାର ସଏଲ ଲୁଜ୍ କରିବା କାରଣରୁ ମନ୍ଦାର ଗଛଟି ଖରାପ ହେଇଯାଇଥାଏ। ମାସକୁ ଗୋଟେ ଥର ଏଇଭଳି ଭାବେ ସଏଲକୁ ଲୁଜ୍ କରିନେବେ। ଆଉ ସଏଲକୁ ଲୁଜ୍ କରିସାରିଲା ପରେ ବେଶୀ ଓଦା ଥିଲେ ସେଥିରେ ଖତ ଦେବେ ନାହିଁ। ଆପଣମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ମାଟି ଓଦା ଅଛି, କାହିଁକିନା ଯେହେତୁ ବର୍ଷା ହେଉଛି। ତ ଏଇଭଳି ଭାବେ ଓଦା ଥିଲେ ଆମେ ଗଛକୁ ଖତ ଦେଇପାରିବା, କିନ୍ତୁ ଅତ୍ୟଧିକ ଯଦି ପାଣି ଜମିକି ଅଛି, ତାହେଲେ ବିଲକୁଲ ବି ଖତ ଦିଅନ୍ତୁ ନାହିଁ, ସେ ଫଙ୍ଗସର କାରଣ ହେଇପାରେ। ଆଉ ସେମିତିରେ ବି ଆମେ ଖତ ଦେଇ ସାରିଲା ପରେ ଗଛରେ ପାଣି ଦେଇଥାଉ। ତ ଏଇଭଳି ଭାବେ କୁଣ୍ଡରୁ କିଛି ମାଟି ମୁଁ କାଢି ନେଲି, ଗୋଟେ ହୋଲ ବନେଇଦେଲି ଆଉ ସେଇଠି କିଛି ଶୁଖିଲା କଦଳୀର ଚୋପାକୁ ମୁଁ ରଖିଦେଲି। କଦଳୀ ଚୋପାକୁ ଭଲ ଭାବେ ଶୁଖେଇକି ନେବେ। କଞ୍ଚା କଦଳୀ ଚୋପାକୁ ବିଲକୁଲ ବି ଦେବେ ନାହିଁ, କାହିଁକି ନା ସେଥିରେ ଫଙ୍ଗସ ଲାଗିଯିବାର ସମ୍ଭାବନା ରହିବ। ତାପରେ ଯାହା ସବୁ ମାଟି ମୁଁ କାଢିଥିଲି, ତାକୁ ମୁଁ ସେଇଥିରେ ଦେଇଦେଲି। ତ ଏବେ ଆମେ ଆଉ ଗୋଟେ ସାଇଡରେ କିଛି ଖତ ଦେବା। ତ କଣ ଖତ ଦେବା ଦେଖନ୍ତୁ। ଏଇଠି ଗୋଟେ ପ୍ଲାଣ୍ଟ ପାଇଁ ମୁଁ ଗୋଟେ ମୁଠା ଗୋବରର ଖତ ନେଇଛି। ଆଉ ଗୋବରର ଖତ ମଧ୍ୟ ବର୍ଷା ଯୋଗୁଁ ଟିକେ ଓଦା ହେଇଯାଇଛି। ଆଉ ସେଇଥିରେ ମୁଁ ଏଇଠି କିଛି ଚାହା ପତିର ଖତ ଆଡ୍ କରିବି। ଗୋଟେ ମୁଠା ଚାହା ପତିର ଖତ ନେଇଛି ଆଉ ସେଇଥିରେ କିଛି ମୁଁ ହଳଦୀ ପାଉଡର ଆଡ୍ କରିଛି, ଯାହାଫଳରେ କି ଗଛର ଯେଉଁ ମାଟି ଅଛି ସେଥିରେ ଫଙ୍ଗସ ଲାଗିବ ନାହିଁ। ତା ସହ ଦେଖନ୍ତୁ, ଇଏ ହେଉଛି ନିମ ପିଡ଼ିଆ। ନିମ ପିଡ଼ିଆ ସଏଲକୁ ଗରମ ରଖିଥାଏ, ତେଣୁ ଅଧିକ ନିମ ପିଡ଼ିଆ ଆଡ୍ କରିବେ ନାହିଁ, ଯେହେତୁ ବର୍ତ୍ତମାନ ଖରା ଦିନ। ମାତ୍ର ଗୋଟେ ଚାମଚ ହିଁ ମୁଁ ନିମ ପିଡ଼ିଆ ନେଇଛି। ତା ସହ ଇଏ ହେଉଛି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ମଧ୍ୟ ମୁଁ ପାଖାପାଖି ଗୋଟେ ଚାମଚ ହିଁ ନେଇଛି। ଆପଣମାନେ ସୋରିଷ ପିଡ଼ିଆକୁ ମଧ୍ୟ ଅଧିକ ନେବେ ନାହିଁ। ସୋରିଷ ପିଡ଼ିଆ ମଧ୍ୟ ଖରା ଦିନରେ ମାଟିକୁ ତତେଇ ଦେଇଥାଏ, ତେଣୁ ଅଳ୍ପ ସୋରିଷ ପିଡ଼ିଆ ୟୁଜ୍ କରିବେ। ୟାକୁ ଭଲ ଭାବେ ମୁଁ ମିକ୍ସ କରିନେବି। ୟାକୁ ମୁଁ ପ୍ଲାଣ୍ଟରେ ଦେଇଦେବି। ଯଦି ଏହି ସବୁ ଖତ ଆପଣଙ୍କ ମନ୍ଦାର ଗଛରେ ଦେବା ଦ୍ୱାରା ମନ୍ଦାର ଗଛର ଗ୍ରୋଥ ଭଲ ରହିବ, ସେଥିରୁ ପତ୍ର ଶୁଖିକି ଝଡ଼ିବ ନାହିଁ କିମ୍ବା ଯଦି କଢ଼ ମଧ୍ୟ ଆସୁଛି, ସେ କଢ଼ ଗୁଡ଼ିକ ମଧ୍ୟ ଶୁଖିକି ଝଡ଼ିବ ନାହିଁ। ଗଛରେ ଫୁଲର ସାଇଜ ମଧ୍ୟ ବହୁତ ହି ବଡ଼ ଆସିବ। ଦେଖନ୍ତୁ, ୟାକୁ ଦେବା ଆଗରୁ ମୁଁ ଏଇଭଳି ଭାବେ କିଛି ସଏଲକୁ କାଢ଼ି ନେଲି, ଯାହାଫଳରେ କି ଗଛର ଯେଉଁ ଚେର ଅଛି ସେ ହାଲକା ହାଲକା ନଜର ଆସିବ। ଚେର ନଜର ଆସିଲେ ହିଁ ସେ ଖତକୁ ବହୁତ ଶୀଘ୍ର ଗ୍ରହଣ କରିବ ଆଉ ଗଛଟି ଭଲ ଭାବେ ଗ୍ରୋ କରିବ। ଯେହେତୁ ଇଏ ଗୋଟେ ଅର୍ଗାନିକ ଖତ, ୟାକୁ ଗଛ ଗ୍ରହଣ କରିବା ପାଇଁ ପାଖାପାଖି 8ରୁ 10 ଦିନ ସମୟ ଲାଗିବ। ସେଥିପାଇଁ ଆମେ ତାର ମାଟିକୁ ଟିକେ କାଢି ନେବା, ଯାହାଫଳରେ କି ଚେର ପର୍ଯ୍ୟନ୍ତ ଖତ ପହଞ୍ଚି ପାରିବ ଆଉ ଗଛଟି ଶୀଘ୍ର ଖତକୁ ଗ୍ରହଣ କରିପାରିବ। ତାପରେ ଦେଖନ୍ତୁ, ଯାହା ସବୁ ମାଟି କାଢିଥିଲି ତାକୁ ଦେଇଦେଲି। ତ ଏବେ ଏଥିରେ ପାଣି ଦେବାର କିଛି ବି ଆବଶ୍ୟକତା ନାହିଁ, କାହିଁକି ନା ଯେହେତୁ ମାଟି ଓଦା ଅଛି ଆଉ ବର୍ଷା ମଧ୍ୟ ହେଉଛି, ତେଣୁ ପାଣି ଦେବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ସଏଲଟି ଡ୍ରାଏ ଅଛି ବା ଶୁଖିଲା ଅଛି, ତାହେଲେ ଆପଣ ସେଥିରେ ପାଣି ଦେଇଦେବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ମାସକୁ ମାତ୍ର ଗୋଟେ ଥର ହିଁ ଖତ ଦେଉଛି। ଆଉ ଦେଖନ୍ତୁ, ଏଥିରେ କେତେ ସାରା କଢ଼ ଆସିଛି ଆଉ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରିଛି। ଆଉ ଫ୍ଲାୱାର ସାଇଜ ମଧ୍ୟ ମୁଁ ଆପଣମାନଙ୍କୁ ଭିଡିଓରେ ଦେଖେଇଲି, କେତେ ବଡ ସାଇଜର ଫ୍ଲାୱାର ଆସୁଛି। ଦେଶୀ ଗଛରେ ମଧ୍ୟ ବହୁତ ବଡ ସାଇଜର ଫ୍ଲାୱାର ଆସୁଛି। ଖରା ଦିନ ହେଉ, ବର୍ଷା ଦିନ ହେଉ କିମ୍ବା ଶୀତ ଦିନ ହେଉ, ସବୁ ସିଜନରେ ଆପଣଙ୍କୁ ଏଇଭଳି ଭାବେ ବଡ ବଡ ଆକାରର ଫ୍ଲାୱାର ମିଳିବ। ତେଣୁ ଆପଣମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କଥା ଉପରେ ଧ୍ୟାନ ଦେବା ପାଇଁ ପଡିବ। ଯଦି ଏହି ସବୁ କଥା ଉପରେ ଧ୍ୟାନ ଦେବେ, ତାହେଲେ ଆପଣଙ୍କ ଗଛରେ ପତ୍ର ହଳଦିଆ ପଡିବ ନାହିଁ କିମ୍ବା କଢ଼ ଗୁଡ଼ିକ ଝଡି ପଡିବ ନାହିଁ ଆଉ ଫୁଲର ସାଇଜ ମଧ୍ୟ ବଡ ଆସିବ। କେବଳ କେବଳ ଖତ ଦେଇଦେଲେ ଗଛରେ ଫୁଲର ଆକାର ବଡ଼ ଆସିନଥାଏ କିମ୍ବା ସବୁ ପ୍ରୋବ୍ଲେମର ସମାଧାନ ହେଇନଥାଏ। ଆଉ ତା ସହ ଗଛରେ ଯଦି କିଛି ପୋକ ଲାଗୁଛି, ତାହେଲେ ସେମାନଙ୍କୁ ମଧ୍ୟ ଦୂର କରିବା ପାଇଁ ପଡିବ। ପୋକମାନଙ୍କ କାରଣରୁ ମଧ୍ୟ କଢ଼ ଗୁଡ଼ିକ ଶୁଖି କରିକି ଝଡି ପଡିଥାଏ, ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ପାଇଁ ପଡିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡିଓ ଆଉ ଗୋଟିଏ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.